ମାନେ ଦେଖିପାରୁଥିବେ କେମିତି ହଳ କରିଦେଇଛନ୍ତି ହିମାଂଶୁ ଭାଇ। ଆଉ ଇଏ ହେଲା ମୋ ବୁଲେଟ୍ର।
तो गाइस, आप लोग कितने सपोर्ट करेंगे ना, मैं भी उतने ही दबा दबा कर वीडियो बनेगा, ठीक है? मसाला डाल डाल कर दबा दबा कर वीडियो ठीक से फनी कंटेंट डालेगा, ठीक है ना?
Guys, welcome to my another vlog. ତ ବହୁତ ଦିନ ପରେ ଆଜି ବ୍ଲଗ୍ଟା ପଡ଼ୁଛି, କାହିଁକିନା ଆପଣମାନଙ୍କୁ ବି ମୁଁ କହିଥିଲି କିଛି ଅସୁବିଧା ହେଇଛି। ଅସୁବିଧାଟା କ'ଣ ଆଗକୁ ମୁଁ ଜଣେଇବି ଆପଣଙ୍କୁ। ତ ଆଜି ଆମେ ଯାଉଛେ, ଆଉ ସଣ୍ଡେ ଅଛି, ରାଇଡ଼ର ଯାଉଛେ ହିମାଂଶୁ ଆଉ ସାଇରାଜ ଭାଇମାନେ। ହାଇ କରିଦିଅ। ଆମେ ଯାଉଛେ 12,000। ତ ଚାଲନ୍ତୁ ଆଉ 12,000 ରାଇଡ଼ଟା ଏନ୍ଜୟ କର। ଭାଇମାନେ, ଆମେ ଯିବା, ଚାଲ। ତ ଏବେ ଆମେ ବାହାରିଲୁ 12,000। ଆମେ ଘରୁ ବାହାରି ଆସିଛୁ, କିନ୍ତୁ ରାସ୍ତାରେ ବ୍ଲଗ୍ଟା ବନଉଛେ। ପଛରେ କିନ୍ତୁ ଭାଇ ଭିଉଟା ଅଲଗା ପ୍ରକାର ଭିଉ, ପଛ ଭିଉଟା ଅଲଗା ପ୍ରକାର। ଆପଣମାନେ ଦେଖନ୍ତୁ, ଏଠି ସାଇଡ଼ରେ ବିଲ ଅଛି। ପ୍ରକୃତିର ସୌନ୍ଦର୍ଯ୍ୟ ଆଗରେ କେହି କିଛି ନୁହେଁ। ପ୍ରକୃତିର ସୌନ୍ଦର୍ଯ୍ୟ ଆଗରେ କେହି ବି କିଛି ନୁହେଁ। ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଭାଇ, ଯାହା କୁହ, ପ୍ରକୃତିର ସୌନ୍ଦର୍ଯ୍ୟ ଆଗରେ କେହି କିଛି ନୁହେଁ। ପୁରା ଏଇଟା ଗାଁ ଏରିଆ, ଗାଉଁଲି ରାସ୍ତାରେ ଆମେ ଚାଲିଛୁ ଏବେ। ତ ହିମାଂଶୁ ଭାଇ ଆଉ ସାଇରାଜ ଭାଇ ତାଙ୍କର ଆଗରେ ଚାଲିଛନ୍ତି, ବ୍ଲଗ୍ କଣ୍ଟିନ୍ୟୁ କରୁଛନ୍ତି। ପାଖାପାଖି 4ଟା ସଣ୍ଡେ ହେଲାଣି, ଫୋର୍ ସଣ୍ଡେ ହେଲାଣି, କିନ୍ତୁ ଆମେ ଯାଇପାରୁନୁ ରାଇଡ଼ରେ ଏଇସବୁ ଅସୁବିଧା ପାଇଁ। ଛାଡ଼ନ୍ତୁ, ଆମେ ଏବେ 12,000 ପହଞ୍ଚିବା ପାଖାପାଖି ହେଇଗଲୁଣି। ଫ୍ରେଶ୍ ଫ୍ରେଶ୍ ମାଛ ମାଳରୁ ଧରିକି ବିକ୍ରି ହେଉଛି, ଦେଖିପାରୁଥିବେ ଚିଙ୍ଗୁଡ଼ି ମିଙ୍ଗୁଡ଼ି। ଭାଇ, ଏଇଠି ପୁରା ଫ୍ରେଶ୍ ମାଛ ପାଇବ, ସମୁଦ୍ର ମାଛ। ବାଗଦା ଚିଙ୍ଗୁଡ଼ି କେତେ ପଡ଼ିଛି ଦେଖିଛ ତ? ହଁ, ନା, ଏ ଚିଙ୍ଗୁଡ଼ି ନୁହେଁ, ସେଟା ସମୁଦ୍ରରୁ ଧରିକି ଆଣିଛନ୍ତି। ଆମେ ଯେ ସମୁଦ୍ର ମାଛଟା ଖାଉଛେ, ପାଖାପାଖି 5 ଦିନ 6 ଦିନ ପୁରୁଣା ମାଛ ଖାଉଛେ। ଆମେ ଏମାନଙ୍କ ପାଖରୁ କିନ୍ତୁ ସାଙ୍ଗେ ସାଙ୍ଗେ ଧରିକି ଆଣିକି ଫ୍ରେଶ୍ ଆଣିକି ଦେବେ। ଆମେ ତ ଏଇ ପହଞ୍ଚି ଗଲୁଣି। ଭାଇମାନେ, ଆଗର ଭିଉଟା ଦେଖୁଥିବେ, ପୁରା ବୋବାଲ ଭରା ଭିଉ ଭାଇ। ଭିଉ ମାନେ ଆକାଶର ଭିଉଟା କିଛି ଅଲଗା ପ୍ରକାର ହେଇଛି ଭାଇ। ପୁରା ସନସେଟ୍ ଟାଇମ୍ରେ ପୁରା ଭିଉ। ଆମେ 13,000 ପହଞ୍ଚି ଯାଇଛୁ, 13,000କୁ ଯିବା। ଭାଇ ଦେଖନ୍ତୁ, ଆ ଭିତରେ ପଶିଲେ ଜଣା ପଡ଼େ ଯେମିତିକା ମାନେ ଲଦାଖ ଫଦାଖ ସାଇଡ଼ରେ ନୁହେଁ କି, ଯେମିତିକା ବଣ ଥାଏ, ଝାଉଁ ବଣ, ସେଇଭଳିଆ ଲାଗୁଛି ଭାଇ। ଆଗରୁ ବି ଡଙ୍ଗା ଫଙ୍ଗା ଅଛି, ପୁରା ବଢ଼ିଆ ଦେଖାଯାଉଛି। ଭିତରକୁ ନେଇକି ଚାଲ, ଭିତରକୁ ଚାଲ। ଆଗରେ ଡଙ୍ଗା, ସାଇଡ଼ରେ ଡଙ୍ଗା ସବୁଆଡ଼େ ଅଛି। ଆଉ ଏପଟେ ସବୁ ଆମର ଡିଆରଡିଓ ଏରିଆ ହେଲେ କ'ଣ ହବ?
ଅଫରୋଡ ଇଏଟା ପଡ଼ିଛି, ଭିତରେ ନେଲେ ମଜା ହୁଅନ୍ତା।
ଚାଲ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଉ ଭାଇ। ଏପଟରୁ ପୁରା ଜଙ୍ଗଲଟା କେମିତି ଦେଖାଯାଉଛି ଦେଖୁଛନ୍ତି ତ? ଏଟା ପୁରା ଲମ୍ବା, ଯେତେ ଯାଇ ଆପଣଙ୍କ କ୍ୟାମେରାର ଆଖି ପାଉଛି। ଆପଣଙ୍କ ଆଖି ଆସିଲେ ଜଣାପଡ଼ିବ। କ୍ୟାମେରାର ଆଖି ଯେତେ ପର୍ଯ୍ୟନ୍ତ ପାଉଛି, ସେତେ ପର୍ଯ୍ୟନ୍ତ ଏ ପୁରା ଲମ୍ବିକି ଅଛି। ଏଠି ଭାଇମାନେ ତାଙ୍କର ଫଟୋ ସୁଟ୍ ଚଲେଇଛନ୍ତି। ବହୁତ। ଆମେ ଜାଗାରେ ପହଞ୍ଚି ଯାଇଛୁ। ଭାଇମାନେ, ଜାଗା କେମିତିଆ ଲାଗୁଛି କୁହ?
ପୁରା ଜବରଦସ୍ତ।
ଜବରଦସ୍ତ ଭାଇ ଜାଗା, କେତେବେଳେ ଆସ ବୁଲିବା ପାଇଁ।
ଆଉ ଆମ ଗାଡ଼ି ଦୁଇଟା ଛିଡ଼ା ହେଇଛି, ଦେଖନ୍ତୁ, ଦୁଇଟା ଡାଲି କେମିତିଆ ଦେଖା ଯାଉଛନ୍ତି। ଆମର କୁରକୁରେ ଜରିର ଯୁଗାଡ଼ କରିକି ଆମେ ଛିଡ଼ା କରୁଛୁ କେଟିଏମ୍ଟାକୁ। ଆଉ ମୋର ତ ମେନ୍ ଷ୍ଟାଣ୍ଡ ମାରିଲେ ଛିଡ଼ା ହେଇଯିବ। ଆଉ ଦେଖନ୍ତୁ, ବ୍ୟାକ୍ରେ କେମିତିକା ଭୁଟଭୁଟି ଏଗୁଡ଼ା କୁହାଯାଏ, ବଡ଼ ଗୁଡ଼ା ଟଲର, ଏଗୁଡ଼ା ସବୁ ଭୁଟଭୁଟି କୁହାଯାଏ।
कुछ भी, कुछ भी।
ଏ ଭୁଟଭୁଟି ସବୁ ଛିଡ଼ା ହେଇଛି, ପାଣି ଆସିଲେ ପୁଣି ଏମାନେ ଯିବେ ଫିସିଂରେ। ଆଉ ଭିଉ ଭାଇ ଜବରଦସ୍ତ। କେବେ ଆସନ୍ତୁ ବାଲେଶ୍ୱର। ଯିଏ ବାଲେଶ୍ୱର ପିଲା ହେଇଥିବ, ସେ ଜାଣିଥିବ ଜାଗାର ପୁରା କେମିତିଆ ଜାଗାର ମଜା। ଆଉ ଯିଏ ବି ବାହାରେ, କେବେ ଆସନ୍ତୁ ବାଲେଶ୍ୱର, ଆସନ୍ତୁ ବାଲେଶ୍ୱରରେ। ଆଉ 12,000 13,000 ଡିଆରଡିଓ ଲାଇନ୍ ଆସନ୍ତୁ। ତ ଦେଖନ୍ତୁ କେମିତିଆ ଭିଉ ଭାଇ, ଅଲଗା ପ୍ରକାର। ଏ ଆମର କୁନି ଭଉଣୀଟେ ଗୋଟେ ଚାଲିଛନ୍ତି। ଭାଇ, ଏସବୁ କ'ଣ ହଉଛି?
ଏସବୁ ଭାଇ ଟିକେ ବଦମାସି ଚାଲିଛି ଆଉ।
ହଉ ଭାଇ, ଆଉ ଆମର ସେଦିନ କାହିଁକି ଏତେ ଦିନ ହେଲା ବ୍ଲଗ ଆସିପାରୁନଥିଲା, ସେଇଟା କୁହ।
ए, मुंह मत खोल, एक बार मौत के मुंह से निकल के आ गए, बहुत मुश्किल है।
ଭାଇ, ଟିକେ ଟିକେ ଖାଲି ହାଲକା।
ହାଲକା ହାଲକା।
ସେଗୁଡ଼ା ଏଠି ବୁଲୁଛନ୍ତି। ଏ ପାଖକୁ ଗଲେ ଦୌଡ଼ିକି, ମାନେ ଏଗୁଡ଼ା ଉଡ଼ିଯିବେ। ତଥାପି ଆମେ ଟ୍ରାଏ କରୁଛୁ ପାଖକୁ ଯିବା ପାଇଁ। ଦେଖ, ଉଡ଼ିଗଲେ। ବଢ଼ିଆ ଲାଗେ। ବହୁତ ଗୁଡ଼ା ବସିଥିଲେ, ଉଡ଼ିଗଲେ। ମୁଁ ଏବେ ଦେଖିଲି ଭାଇ। କିନ୍ତୁ ଯାହା କୁହ, ଜବରଦସ୍ତ ଭାଇ, ଜବରଦସ୍ତ ଭିଉ।
ରାଜେନ୍ଦ୍ର ଭାଇ, ଠାକ୍ ଠାକ୍ ଦିଟା ହଉ।
ମାନେ ଦେଖିପାରୁଥିବେ କେମିତି ହଳ କରିଦେଇଛନ୍ତି ହିମାଂଶୁ ଭାଇ। ଆଉ ଇଏ ହେଲା ମୋ ବୁଲେଟ୍। କିନ୍ତୁ ହିମାଂଶୁ ଭାଇ ବେଶୀ ହଳ କରିଦେଇଛନ୍ତି। ଆଜ୍ଞା ହିମାଂଶୁ ଭାଇ, ତମେ ହଳ କାମ କେବେଠୁ ଷ୍ଟାର୍ଟ କରିଦେଇ ସାରିଲଣି?
ହଳ କାମ ଦେଖିପାରୁଥିବେ, ଏ ତ ବିଲ ପଡିଥିଲା, ମୁଁ ଇଚ୍ଛା ହେଲା ଆମେ ଯୋଉ ଟ୍ରାକ୍ଟରଟାକୁ ନେଇକି ଆସିଛେ, କରିଦେବା।
ଏ ଦେଖନ୍ତୁ, ନୂଆ ଟାୟାର ବି ପଡ଼ିଛି, ପୁରା ବିଟ୍ ବାଲା, ସ୍ୟାଣ୍ଡେଲ ବିଟ୍ ଭଳିଆ ଦେଖାଯାଉଛି।
ଏମଆରଏଫ ର ଟାୟାରଟା।
ପୁରା ଏମଆରଏଫ୍ ର ଟାୟାରଟା। ସମୁଦ୍ର ପାଖରେ ଦେଖୁଛନ୍ତି ତ କେମିତି ଭିଉ ଭାଇ। ଏବେ ସବୁ ଜୀବଜନ୍ତୁ ବି ତାଙ୍କ ଘରକୁ ଗଲେଣି, କିନ୍ତୁ ଆମେ ସବୁ ଯାଇନେ ଭାଇ।
ଆମେ ଗୋଟା ଜୀବ।
ଚଢ଼େଇ ମାନେ ବି ଘରକୁ ଗଲେଣି, ଲାଇଟ୍ ସର୍ଟ ହେଲାଣି କିନ୍ତୁ।
ସାଇରାଜ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଭାଇ, କେମିତିଆ ଲାଗୁଛି ଗାଡ଼ି ଚଲେଇ?
ଭଲ ଲାଗୁଛି, ଆଉ କଣ କହିବି।
ଏ ଦେଖନ୍ତୁ।
ଟେମ୍ପରେଚର ବହୁତ ବଢିଗଲାଣି।
ମନଷ୍ଟରଟା ରଖିଛି। ଭଲ ଲାଗିବ ତ ଖରାପ ଲାଗିବ।
ବାସ୍।
बात तो सही है, दौड़ना तो पड़ता है।
चीज बढ़िया, एकदम राप्चिक चीज है।
ପାୱାରଫୁଲ ମେସିନ୍। ହଁ।
खर्चा बहुत है।
ଆଉ କିଛି ଦିନ ପରେ ଅପଗ୍ରେଡ ବି ହେଇଯିବ, ଖତରନାକ ଲୁକ୍ ବାଲା କରିଦେମି।
ହବ ଆଉ କିଛି।
କୁଆଡେ ଉଡି ଯାଇଛି ଖାଲି ରୟାଲ ଟା।
ଏଇ ସେଟା କୁହନି। ଏମାନେ ଆମର ସବୁ ମଜା ମସ୍ତି ସବୁ ସରିଗଲା। ଏବେ ଯିବା, ଏବେ ଘରକୁ ବାହାରିବା, କାହିଁକିନା ଚଢ଼େଇ ମାନେ ବି ଦେଖୁଛନ୍ତି ଘରକୁ ପଳେଇଲେ, କିନ୍ତୁ ଆମେ ମାନେ ଯାଇନେ। ଲାଇଟ୍ ସର୍ଟ ହେଲାଣି, ଘରକୁ ଯିବା। ତ ଚାଲନ୍ତୁ।
ठीक है।
ଘରକୁ ଯିବା।
बस हवा निकल गई।
ତ ଭାଇମାନେ, ଏବେ ଆମେ ବାହାରିଲୁ ଏଠୁ। ଭାଇ, ଯିବା, ଚାଲ। ବାହାରିଲୁ। ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭାଇମାନେ, ଟାଟା। କମେଣ୍ଟରେ ଜଣାଇବେ। ପୁରା ଦେଖ, ଜଙ୍ଗଲି ଜଙ୍ଗଲି ଏରିଆ, ବଢ଼ିଆ ଲାଗିଲା ଭାଇ। କୁନି କୁନି ବାଛୁରୀ ଛୁଆ। ଆଉ କଣ? ଭାଇମାନେ, ଆଜିକାର ରାଇଡ୍ ବହୁତ ଦିନ ପରେ ହେଲା। ମାନେ ଭାଇ, ରାଇଡ୍ ଆସିଲାକୁ ମଜା ବହୁତ ଲାଗୁଛି, କିନ୍ତୁ କିଛି ପରିସ୍ଥିତି ପାଇଁ ଆମେ ତ ଆସିପାରିଲେନି, ଆପଣ ଜାଣିଥିବେ। କ'ଣ କରିବା? ଚାଲନ୍ତୁ, ମୁଁ କେବେ ଗୋଟେ ସେଠି ସେ ବ୍ଲଗ୍ଟା କାହିଁକି ହେଇପାରିଲାନି, କ'ଣ ଅସୁବିଧା ହେଲା, କ'ଣ ସବୁ ହେଇଛି ଆମର, ସେଇଟା ମୁଁ ଆପଣଙ୍କୁ ଗୋଟେ ପର୍ସନାଲ୍ ଗୋଟେ ବ୍ଲଗ୍ ବନେଇବି। ସେଇ ବ୍ଲଗ୍ରେ ଆମେ ଆପଣଙ୍କୁ ଜଣେଇବୁ, ହିମାଂଶୁ ଆଉ ମୁଁ, ଯେ କ'ଣ କ'ଣ ହେଇଥିଲା ଆମ ସାଙ୍ଗରେ। କିଛି ନାହିଁ ତ ରାସ୍ତାରେ ଖାଲ ଢିପ ସବୁ ଆସିବ, ତା ନୁହେଁ କି ଆମେ ରାସ୍ତା ବଦଳି ଦେବା, ଏଇଟା କେବେ ବି ସମ୍ଭବ ନୁହେଁ। ଆଉ ଆମେ ଗୋଟେ ରାଇଡ଼ରର କେତେ ଯେ ଅସୁବିଧା ହୁଏ ଯେତେବେଳେ ସେ ନୂଆ ନୂଆ ରାଇଡ଼ିଂ ଷ୍ଟାର୍ଟ କରେ, ସିଏ ସବୁ ରାଇଡ଼ର ମାନେ ଜାଣିଥିବେ। ତ ଆଉ ସବୁଠାରୁ ହେଲା ମୋଟୋ ବ୍ଲଗିଂ କରିବା କିଛି ସହଜ ନୁହେଁ। ଆଉ ଯିଏ ବି ଚାହିଁବେ କରିପାରିବେ, କିନ୍ତୁ ବହୁତ କଷ୍ଟ, କାହିଁକିନା ତମେ ଏକଲା ଚାଲୁଥିବ ବାଇକ୍ରେ, ତମ ସହିତ କେହି କଥା ହେଉନଥିବେ, କିନ୍ତୁ ତମେ କଥା ହେଇ ହେଇ ଚାଲୁଥିବ। ଏମିତିକା ମୁଁ ଏବେ ଆପଣଙ୍କୁ ଜଣାଉଛି। ତ ଦେଖିଲେ ରାଇଡ଼ଟା କେମିତିକା ହେଲା। क्या हुआ, मुंह में ऐसे मुस्कुराहट। ଭାଇମାନେ, ଆଜିକା ପାଇଁ ଏତିକି। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଭିଡ଼ିଓଟିକୁ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ଦବାଇବେ। ତ ମୁଁ ଆପଣଙ୍କ ଦିଲ ସେ ଓଡ଼ିଆ ପିଲା ରହିଲି।